ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏକ ଅର୍ଣ୍ଣିଂ ଆପ୍ ବିଷୟରେ କହିଯାଉଛି, ଯେଉଁଥିରେ କି ଆପଣମାନେ ଫର୍ ରେଫର୍ 4 ଟଙ୍କା ଏବଂ ସାଇନ୍ ଅପ୍ରେ 3 ଟଙ୍କା ଲେଖାଏଁ ପାଇପାରିବେ। ତାହା କିପରି ପାଇପାରିବେ ଏବଂ ଆପ୍ଟି କ'ଣ, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପ୍ଟି କ'ଣ ନା, ଆପ୍ଟିକୁ ଆପଣମାନେ ଡାଉନଲୋଡ଼୍ କରିବାକୁ ହେଲେ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ସେ ଲିଙ୍କ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇଯିବ। ପ୍ଲେ ଷ୍ଟୋରରେ ଆପ୍ଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ କହିବ। ପ୍ଲେ ଷ୍ଟୋରରେ ଆପଣଙ୍କୁ ଆପ୍ଟି ଇନଷ୍ଟଲ୍ କରିବାକୁ କହିବ। ଆପ୍ଟି ହେଉଛି ଇଣ୍ଡିଆନ୍ ଗୋଲ୍ଡ ଆପ୍। ଏ ଆପ୍ଟି 11 MB ନେଉଛି। ଏ ଆପ୍ଟିକୁ ଆପଣମାନେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କ ପାଖରେ ଏହିପରି ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ କି ଆପଣଙ୍କୁ ଫୁଲ୍ ନାଁ ଏବଂ ମୋବାଇଲ୍ ନମ୍ବର ମାଗୁଥିବ। ଫୁଲ୍ ନାଁ ଏବଂ ମୋବାଇଲ୍ ନମ୍ବର ଦେଇ ଏଠାରେ ଯେଉଁ ଅଛି କ୍ରିଏଟ୍ ମାଇ ଆକାଉଣ୍ଟ, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ OTP ଆସିବ। OTPଟିକୁ ଦେଇ ଭେରିଫାଏ କଲା ପରେ ଆପଣଙ୍କର ଆକାଉଣ୍ଟଟି ଓପନ୍ ହୋଇଯିବ। ଏବେ ଆପଣଙ୍କ ପାଖେ ଏହିପରି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଆକାଉଣ୍ଟଟି ଓପନ୍ ହୋଇଯାଇଥିବ। ଏଠାରେ ଆପଣମାନେ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ପାଖେ ଆପ୍ଟି ଓପନ୍ ହୋଇଯିବ। ଏ ଆପ୍ଟି ଖୁବ୍ କମ୍ ଟଙ୍କା ଦେଉଛି, ଯେପରିକି ଫର୍ ରେଫର୍ 4 ଟଙ୍କା ଏବଂ ସାଇନ୍ ଅପ୍ 3 ଟଙ୍କା ଦେଉଛି। କିନ୍ତୁ କମ୍ ଟଙ୍କା ଦେଉଛି ସତ, କିନ୍ତୁ ଆପଣଙ୍କୁ କୌଣସି ବି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି ଡିଟେଲ୍ସ ଦେବାକୁ ପଡ଼ୁନାହିଁ। କେବଳ ମୋବାଇଲ୍ ନମ୍ବର, ନାଁ ଦିଅନ୍ତୁ, ସାଇନ୍ ଅପ୍ କରନ୍ତୁ ଏବଂ ଢେର ସାରା ପ୍ରାଇଜ୍ ପାଆନ୍ତୁ। ଏହିପରି ଭାବରେ ଆପଣମାନେ ଚାହିଁଲେ 10 ଜଣଙ୍କୁ ଯଦି ରେଫର୍ କରିଦେଉଛନ୍ତି, ତାହେଲେ ଆପଣମାନେ 40 ଟଙ୍କା ପାଇଯାଇପାରିବେ ଖୁବ୍ ସହଜରେ। ତେଣୁକରି ଏ ଭିଡ଼ିଓରେ କିପରି ଭାବରେ ରେଫର୍ କରିବେ, ଆସନ୍ତୁ ଜାଣିବା କିପରି ଭାବରେ ଅନ୍ୟ ଜଣଙ୍କୁ ରେଫର୍ କରିପାରିବେ। ରେଫର୍ କରିବାକୁ ହେଲେ ଏଠାରେ ଯେଉଁ ତିନୋଟି ଲାଇନ୍ ପଡ଼ିଛି ଉପରେ, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଯେଉଁ ଅଛି ଇନଭାଇଟ୍ ନ୍ୟୁ ଫ୍ରେଣ୍ଡ, ଏବେ ଏଠାରେ ଯେଉଁ ଇନଭାଇଟ୍ ନ୍ୟୁ ଫ୍ରେଣ୍ଡ ଅଛି, ଏହି ଇନଭାଇଟ୍ ନ୍ୟୁ ଫ୍ରେଣ୍ଡ ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଆପଣଙ୍କୁ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ, ଯେଉଁଠାରେ କି ହ୍ୱାଟ୍ସଅପ୍, ଫେସବୁକ୍ ମେସେଜ୍ ଇତ୍ୟାଦି ମାଧ୍ୟମରେ ସେୟାର କରିପାରିବେ। ଯଦି ଆପଣ ଜିବି ହ୍ୱାଟ୍ସଅପ୍ କିମ୍ବା ଅନ୍ୟାନ୍ୟ କିଛିରେ ସେୟାର କରିବାକୁ ଚାହୁଁଥାନ୍ତି, ତାହେଲେ ଏଠାରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଆପଣଙ୍କ ପାଖରେ ସବୁ କିଛି ଓପନ୍ ହେଇଯିବ, ଯାହାକି ସେୟାର ପାଇଁ ଯେଉଁ ସବୁ ଆପ୍ ଦରକାର, ଯାହା ସବୁ ଓପନ୍ ହେଇଯାଇଛି। ଆପଣମାନେ ଚାହିଁଲେ ଏହାର ଉପରେ କ୍ଲିକ୍ କରି ଏଇ ଆପ୍ଟିକୁ ସେୟାର କରିପାରିବେ। ଏବେ ଆପଣ ବ୍ୟାକ୍ କରି ହୋମ୍ ପେଜ୍କୁ ଆସନ୍ତୁ ହେରି। ହୋମ୍ ପେଜ୍କୁ ଆସିଲା ପରେ କିପରି ଭାବରେ ଯଦି ସେୟାର କରିଥାନ୍ତି, ତାହେଲେ କିପରି ଭାବରେ ତାହାର ନୋଟିଫିକେସନ୍ଟିକୁ, ଯଦି କାହାକୁ ସେୟାର କରିଥାନ୍ତି, ତାହେଲେ କିପରି ଭାବରେ କେତେ ଟଙ୍କା ପାଇଲେ କିପରି ଭାବରେ ଆପଣ ଜାଣିପାରିବେ, ତାହା ଜାଣିବାକୁ ହେଲେ ଏଠାରେ ଯେଉଁ ଘଣ୍ଟି ଚିହ୍ନ ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଯେହେତୁ ଜଣଙ୍କୁ ମୁଁ ଦେଖନ୍ତୁ କାହାକୁ ସେୟାର କରିଥିଲି, ଏଠାରେ ଦେଖନ୍ତୁ 4 ଟଙ୍କା ପାଇଛି। ଏଠାରେ ଦେଖନ୍ତୁ, ଆହୁରି ଫେର ସେୟାର କରିଛି, ଆହୁରି 4 ଟଙ୍କା ପାଇଛି। ଏଠାରେ ଦେଖନ୍ତୁ, 4 ଟଙ୍କା ଫେର ଆହୁରି ପାଇଛି। ଏବଂ ଦେଖନ୍ତୁ, ମୁଁ ଏଠାରେ 10 ଟଙ୍କା ଆକାଉଣ୍ଟକୁ ୱିଡ୍ରୋ କରିଛି, ଯାହାକି ସକ୍ସେସଫୁଲ୍ ୱିଡ୍ରୋ ମଧ୍ୟ ହୋଇଯାଇଛି ପେଟିଏମ୍ ଆକାଉଣ୍ଟକୁ, ଆପଣ ଦେଖିପାରୁଥିବେ। ଏବେ ଆପଣମାନେ ଭାବୁଥିବେ ଯେ ଆକାଉଣ୍ଟ କିପରି ଭାବରେ ୱିଡ୍ରୋ କରିପାରିବେ। ଆକାଉଣ୍ଟକୁ ୱିଡ୍ରୋ କରିବାକୁ ହେଲେ ଆପଣ ଫେର ଥରେ ହୋମ୍ ପେଜ୍କୁ ଆସନ୍ତୁ। ଏବେ ଦେଖନ୍ତୁ, ହୋମ୍ ପେଜ୍କୁ ଆସିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିଲା ପରେ ହୋମ୍ ପେଜ୍କୁ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଯେଉଁ ଲେଖା ହେଇଛି ସେଲ୍ ଡିଜିଟାଲ୍ ଲକର୍, ଏହାର ଉପରେ କ୍ଲିକ୍ କରନ୍ତୁ। ଏହାର ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କିଛି ସଂଖ୍ୟା ଲେଖା ହେଉଛି, ଯାହାକି GMSS GMSରେ ଅଛି। ଏଠାରେ ଏଇ ଯେଉଁ ବ୍ରାକେଟ୍ ଅଛି, ଏଠାରେ ସେ ସଂଖ୍ୟା ଗୁଡ଼ିକୁ ଟାଇପିଂ କରନ୍ତୁ। ଦେଖନ୍ତୁ, ଯାହା ବି ଅଛି 0.0028। ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ସେଇ ଯେଉଁ ପଏଣ୍ଟର ଏଠାରେ କେତେ ଟଙ୍କା ଆପଣଙ୍କୁ ମିଳୁଛି, ତାର କେତେ ରେଟ୍ ଅଛି, ତାହା ଆପଣଙ୍କୁ ଏଠାରେ ଶୋ କରୁଛି। ଏବେ ଏଠାରେ ଯେଉଁ ଅଛି ସେଲ୍ ଡିଜିଟାଲ୍ ଲକର୍, ଏହାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ସେଲ୍ ଡିଜିଟାଲ୍ ଲକର୍ ଉପରେ କ୍ଲିକ୍ କଲା ପରେ ଏଠାରେ ଏବେ ଆପଣମାନେ ଚାହିଁଲେ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ରୋ କରିପାରିବେ, କିମ୍ବା ଏଠାରେ ଦେଖନ୍ତୁ ଯେଉଁ UPI ID ଅଛି, ଏହାରି ଉପରେ ମଧ୍ୟ, ଏଠାରେ ଦେଖନ୍ତୁ ଯେଉଁ UPI ID ଅଛି, ଏହାରି ଉପରେ ମଧ୍ୟ କ୍ଲିକ୍ କରି ଆପଣ ନିଜର ଫୋନ୍ପେ କିମ୍ବା ଗୁଗଲ୍ ପେର ନମ୍ବର ଦେଇକି ମଧ୍ୟ ଏହାକୁ ଟ୍ରାନ୍ସଫର୍ କରିପାରିବେ। ଏବେ ଦେଖନ୍ତୁ, ମୁଁ କରିକି ଦେଖାଉଛି ଲାଇଭ୍ ପ୍ରମାଣ ସହ। ଏବେ ଦେଖନ୍ତୁ, ଏଠାରେ ମୁଁ ଯେଉଁ send money to bank account ଅଛି, ଏହାରି ଉପରେ କ୍ଲିକ୍ କରୁଛି। ମୁଁ ଆଗରୁ ମୋ ପେଟିଏମ୍ ନମ୍ବର ଦେଇଦେଇଛି, ତେଣୁକରି ଯେଉଁ ସେଣ୍ଡ ଆକାଉଣ୍ଟ ମନି ଅଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତ ଶୋ କରୁଛି ଏହା ସକ୍ସେସଫୁଲ୍ ହେଲା ନାହିଁ ବୋଲି, କିନ୍ତୁ ଦେଖନ୍ତୁ, ଏହା ଆପଣଙ୍କ ସକ୍ସେସଫୁଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯାଇଥିବ। ଦେଖନ୍ତୁ, ଏଠାରେ ତ ଆପଣଙ୍କୁ ଦେଖାଇଲା ଯେ ସକ୍ସେସଫୁଲ୍ ହେଲା ନାହିଁ ବୋଲି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ଟା, କିନ୍ତୁ ଆପଣଙ୍କର ଏଠାରେ ସକ୍ସେସଫୁଲ୍ ନ ହେବାର ଦେଖାଇଲେ ବି ମଧ୍ୟ କିନ୍ତୁ ଆପଣଙ୍କର ଆକାଉଣ୍ଟକୁ ସକ୍ସେସଫୁଲ୍ ହେଇଯାଇଛି।
ଏବେ ଦେଖନ୍ତୁ କିପରି ହେଇଛି, ମୁଁ ତାର ପ୍ରମାଣ ସହ ଦେଖାଉଛି। ମୁଁ ମୋ ପେଟିଏମ୍କୁ ଯାଇ ଆପଣଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏବେ ଯେଉଁ ମୁଁ ଟ୍ରାଞ୍ଜାକ୍ସନ୍ କରିଥିଲି, ଦେଖନ୍ତୁ ଟ୍ରାଞ୍ଜାକ୍ସନ୍ଟି ଏଠାରେ ତ ଦେଖାଉଥିଲା ଯେ ପେଣ୍ଡିଂ ଦେଖାଉଥିଲା, କିନ୍ତୁ ଦେଖନ୍ତୁ ଏଠାରେ ସକ୍ସେସଫୁଲ୍ ହେଇଯାଇଛି। ମୁଁ କାଲି ବି ମଧ୍ୟ 10 ଟଙ୍କା ଆକାଉଣ୍ଟକୁ ୱିଡ୍ର କରିଥିଲି। ଦେଖନ୍ତୁ, ଏଠାରେ ବି ସକ୍ସେସ୍ ହେଇଯାଇଥିଲା କାଲି ମଧ୍ୟ। ଆଜି ମଧ୍ୟ ଏଠାରେ ସକ୍ସେସଫୁଲ୍ ନ ହେବାର ଦେଖେଇଲେ ମଧ୍ୟ ଏଠାରେ ଦେଖନ୍ତୁ 13 ଟଙ୍କା ମୋର ସକ୍ସେସଫୁଲ୍ ମୋ ପେଟିଏମ୍ ଆକାଉଣ୍ଟକୁ ଆସିଛି ହେରି। ଏବେ ଦେଖନ୍ତୁ, ଏଟା ଟାଇମ୍ଟି ମଧ୍ୟ ଦେଖାଉଛି 9:25ରେ ମୁଁ କରିଛି। ଉପରେ ଦେଖନ୍ତୁ ଟାଇମ୍ ମଧ୍ୟ ଏବେ 9:25 ମୋର ହେଇଛି। ଏବେ ଦେଖନ୍ତୁ, ମୋ 9:25, 9:27 ହେଇଛି, 9:25ରେ ମୁଁ ୱିଡ୍ର କରିଦେଇଥିଲି। ଦେଖିଲେ ଆପଣମାନେ, ପ୍ରମାଣ ସହ ଦେଖେଇଦେଲି। ଯଦି ଚାହିଁବେ ଆପଣମାନେ ଆପ୍ଟିକି ୟୁଜ୍ କରନ୍ତୁ। ଆଶା କରୁଛି ଆପଣଙ୍କର ଏ ଆପ୍ ବିଷୟରେ କିଛି କନଫ୍ୟୁଜନ୍ ନଥିବ। ଯଦି ବି କିଛି କନଫ୍ୟୁଜନ୍ ଅଛି, ତାହେଲେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ ଡିସ୍କ୍ରିପ୍ସନ୍ରେ ମୋ ହ୍ୱାଟ୍ସଅପ୍ ନମ୍ବର ଅଛି, ମୋ ସହ ମେସେଜରେ ମୋ ସହ କଣ୍ଟାକ୍ଟ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।